ଆଉ କିଛି ସମୟର ଅପେକ୍ଷା, ଜନ୍ମବେଦୀରୁ ବାହୁଡ଼ିବେ ମହାବାହୁ ସାଙ୍ଗରେ ନିଜର ବଡ଼ ଭାଇ ବଳଭଦ୍ର ଏବଂ ମା ସୁଭଦ୍ରାଙ୍କୁ ନେଇ। ସେଥିପାଇଁ ରଥ ମଧ୍ୟ ପ୍ରସ୍ତୁତ ଏବଂ ପଥ ମଧ୍ୟ ପ୍ରସ୍ତୁତ। ଭକ୍ତମାନେ ତ ରାତି ଅନିଦ୍ରା ହେଇ ଏଇ ଶରଧା ବାଲିରେ ମହାପ୍ରଭୁଙ୍କର ଇଏ ରଥ ଆଗରେ ହିଁ ସେମାନେ ନତମସ୍ତକ ହେଇକି ରହିଥିଲେ। ଆଉ ସକାଳ ହଉ ହଉ ଆପଣ ଦେଖୁଛନ୍ତି ଇଏ ଭକ୍ତିର ନୃତ୍ୟ, ଇଏ ଭାବର ନୃତ୍ୟ, ଯାହା ଆମ କାଳିଆକୁ ଭାରି ପସନ୍ଦ, ଯାହା ଆମ କାଳିଆର ଭାରି ମନ ଲାଖି। ସେ ନୃତ୍ୟ ଦେଖିବା ପାଇଁ ଏ ଜାଗାରେ କାଳିଆ ପାଇଁ ଯେତିକି ଆଗ୍ରହ, ସେତିକି ଭକ୍ତମାନଙ୍କ ପାଇଁ ମଧ୍ୟ। ଟିକେ ଆଲୋଚନା କରିବା। କାଳିଆର ଭାରି ପସନ୍ଦ ଏ ନାଚ, କାଳିଆ ଭାରି ଭଲ ପାଏ କଳାକୁ। ତେଣୁ ଆପଣ ଜଣେ କଳାକାର, କାଳିଆ ଆଗରେ ନାଚିବାର ଏ ସୁଯୋଗ ଆପଣଙ୍କୁ କେତେ ଖୁସି ଦିଏ?
ଜୟ ଜଗନ୍ନାଥ। ଆପଣ ଯେଉଁ କହିଲେ ଯେ କେତେ ଖୁସି ଦିଏ, ଏଇଟା ଖୁସି ଦିଏନି, ମାନେ ମନର ଭାବ ଆଉ ଏଇ ଆତ୍ମା ପରମାତ୍ମା ସାଙ୍ଗରେ ମିଳନର ଯେଉଁ ମୁହୂର୍ତ୍ତଟା, ସେଇଟା ପୁରା ଆହୁରି ମାନେ ଏତେ ଖୁସିଠାରୁ ଅଧିକ ଖୁସି ଏମିତି କରିଦିଏ ଯେ ଯାହାକି ମୁଁ ଭାବେ ମହାପ୍ରଭୁଙ୍କ ପାଖରେ ସମର୍ପିତ ଭାବ ମୋର ଅଛି, ମୁଁ ସେଇ ପ୍ରଭୁଙ୍କ ପାଖରେ ନୃତ୍ୟ କରୁଛି।
ଆଜି ବାହୁଡ଼ା ଜନ୍ମବେଦୀରେ ନିଜର ଲୀଳାଖେଳା ସାରି ବାହୁଡ଼ି ଯିବେ ଠାକୁର, ତାଙ୍କୁ ଅନେକ ଲୋକ, ଅନେକ ଭକ୍ତ ଅପେକ୍ଷା କରିକି ରହିଛନ୍ତି। ଆପଣଙ୍କର ପ୍ରଭୁଙ୍କୁ ନେଇକି ଅନୁଭୂତି କ'ଣ? ଆପଣ କେତେ ଦିନ ଧରିକି ଏଠି ନାଚି ଆସୁଛନ୍ତି ବା କେତେ ବର୍ଷ ହେଲାଣି ଆପଣ ପ୍ରଭୁଙ୍କ ସହିତ ଜଡ଼ିତ?
ମୁଁ ପ୍ରଭୁଙ୍କ ପାଖରେ ଦୀର୍ଘ 8-9 ବର୍ଷ ହେଲା ମୁଁ ସେବା କରି ଆସୁଛି। ତା ଆଗରୁ ଛୋଟବେଳୁ କରୁଥିଲି, ଟିକେ ମଝିରେ ମୁଁ ବାହାରୁ ପ୍ରୋଗ୍ରାମ୍ ପଳେଇଥିଲି ଯେହେତୁ ଇଏ, ତାପରେ ମୁଁ କଣ୍ଟିନ୍ୟୁ ଏବେ କରୁଛି ମହାପ୍ରଭୁଙ୍କ ପାଖରେ ସେବା। ମୋର ଅନୁଭୂତି ତ କହିଲେ ନ ସରେ, ବହୁତ ଜିନିଷ ଅନୁଭୂତି ମୋ ମହାପ୍ରଭୁଙ୍କ ପାଖରେ ଅଛି। ମହାପ୍ରଭୁଙ୍କୁ ସେଥିପାଇଁ ମୁଁ ବହୁତ ବିଶ୍ୱାସ କରେ। ମୋ ଘରେ ଦେଖି ବିଗ୍ରହ ବି ମୋର ଅଛନ୍ତି, ମୁଁ ମହାପ୍ରଭୁଙ୍କୁ ପୂଜା କରେ। ଆଉ ମୁଁ ତାଙ୍କଠାରୁ ଯାହା ପାଇଛି, ମୁଁ ଆଜି ଯଦି କେଉଁ ଜାଗାରେ ଲେବୁଲ୍ ଅଛି, ଯେଉଁ ନୃତ୍ୟଶିଳ୍ପୀ କି ଭଲ ନୃତ୍ୟଶିଳ୍ପୀ ହେଇପାରିଛି, ସେ ମହାପ୍ରଭୁଙ୍କ ଯୋଗୁଁ ହେଇଛି। ଆଉ ମୋ ବୋଉ ବହୁତ କଷ୍ଟରେ ମାନେ ଆୟୁଷରେ ପଡ଼ିଥିଲା, ବହୁତ ଇଏ କରି ମହାପ୍ରଭୁଙ୍କୁ ଦୁଃଖ ଜଣେଇଲି ମୁଁ, ପ୍ରଭୁ ଯଦି ଆପଣ ଯଦି ମୋ ଦୁଃଖ ଜାଣିତା ଇଏ କରିଥିବେ। 2024 ମସିହାରେ ମୁଁ ପ୍ରଭୁଙ୍କୁ ଜଣେଇଲି, ମୁଁ କହିଲି ଆପଣ ବୋଉ ପଡ଼ିଛି ମେଡ଼ିକାଲରେ, ମୁଁ ଆପଣଙ୍କ ପାଖକୁ ଆସି ସେବା କରିବା ପାଇଁ, ଯଦି ଆପଣ ତାକୁ ନେବା କଥା ଏଇଠି ନେଇଯାଆନ୍ତୁ, ଆପଣଙ୍କ ରଥ ଚଳା ଭିତରେ ଯଦି ନ ହେବ ଯଦି ଆପଣ ଭଲ କଲେ ଘରକୁ ଆଣନ୍ତୁ। ଆଉ ଯେହେତୁ ବୋଉଙ୍କର ବହୁତ ଦେହ ପ୍ରୋବ୍ଲେମ୍ ଥିଲା, ସେଠୁ ମହାପ୍ରଭୁ ଇଏ କଲା ପରେ ସେଇଠୁ ମହାପ୍ରଭୁଙ୍କର ଆଶୀର୍ବାଦରୁ ମୋ ବୋଉ ହେରା ପଞ୍ଚମୀ ଦିନ ଦେହତ୍ୟାଗ କଲେ। ତ ମହାପ୍ରଭୁଙ୍କର ଆଶୀର୍ବାଦ ମୋତେ ବହୁତ ମିଳିଛି। ମୁଁ ମହାପ୍ରଭୁ ସେବା କରି ଆଖିରୁ ଲୁହ ବହୁଥାଏ। ମହାପ୍ରଭୁ ଯେ ପହଁରି ଗଲେ, ମୁଁ ସେଠି ଦୁଃଖ ଜଣେଇଲି, କିନ୍ତୁ ମୋ ଦୁଃଖ ମହାପ୍ରଭୁ ଶୁଣିଲି। ସେଇଟା ଗୋଟେ ବହୁତ ମାନେ ମୋ ପାଇଁ ସୌଭାଗ୍ୟ ବୋଲି ମୁଁ କହିବି, କାରଣ ବୋଉ ବହୁତ କଷ୍ଟ, 3 ମାସ ଧରି ଆୟୁଷରେ ତା ଭେଣ୍ଟିଲେଟର ଫେଣ୍ଟିଲେଟର ଲାଗିକି ହେଇଥିଲା, ବହୁତ କଷ୍ଟ ପାଉଥିଲା। ମୁଁ ମହାପ୍ରଭୁଙ୍କୁ ଦୁଃଖ ଜଣେଇ, ଯେହେତୁ ମୁଁ କହିଲି ପ୍ରଭୁ ସିଏ ତ ପୁରୀ ଝିଅ, ମୁଁ ବି ପୁରୀ, ମୋ ବାପା ଘର ପୁରୀରେ, ମୋ ମାମୁଁ ଘର ବି ପୁରୀ, ତ ଆପଣଙ୍କୁ ପୁରୀରେ ଝିଅ କି ଏତେ କଷ୍ଟ ପାଇବ ଏଇ ବୟସରେ, ମୋତେ ଦୁଃଖ ଲାଗୁଛି ମା ପାଇଁ। ଆପଣ ଯଦି ଚାହୁଁଛନ୍ତି ଏଇ ଆପଣଙ୍କ ଏଇ ରଥ ଆସିଲା ଗୁଣ୍ଡିଚା ମନ୍ଦିର ଯିବ, ଗୁଣ୍ଡିଚା ମନ୍ଦିର ବାହୁଡ଼ିଲା ଭିତରେ ଯଦି ମାରିବା କଥା ମାରିବେ, ନହେଲେ ବଞ୍ଚେଇବା କଥା ବଞ୍ଚେଇବେ, ସେଇଟା ଆପଣଙ୍କ ବି ମୁଁ ଛାଡ଼ିଲି, ଆପଣ ଯାହା କରିବେ ମୁଁ ଆପଣ ମୋ ଦୁଃଖ ଜଣେଇବି। କିନ୍ତୁ ସତକୁ ସତ ହେରା ପଞ୍ଚମୀ ଦିନ ମୋ ବୋଉର ଦେହତ୍ୟାଗ ହେଇଥିଲା।
ଜଗାର ଉପସ୍ଥିତି ଆପଣ ଅନୁଭବ କରିଛନ୍ତି, କାରଣ ଜଗା ଆଗରେ ଯେତେବେଳେ ନାଚନ୍ତି କେହି ଭକ୍ତ, ସେ ତାଙ୍କୁ ଭାରି ଭଲ ପାଆନ୍ତି। ଆମେ ଜାଣିଛୁ ବହୁ ଆଦିମ କାଳରୁ ଇଏ ନୃତ୍ୟ ପରମ୍ପରା ଜଗନ୍ନାଥଙ୍କ ଆଗରେ ରହିଆସିଛି।
ଏଇଟା ଆଦିମ କାଳରୁ ଯେତେବେଳେ ମାହାରୀ ଥିଲା, ମାହାରୀ ଗୋଟି ପୁଅ ଗୋଟି ପୁଅ ଓଡ଼ିଶୀ ହେଇଛି, ଯାହାକି ଓଡ଼ିଶୀ ଦରବାରରେ ଆଜି ଓଡ଼ିଶାର ନାଁ ହେଉଛି ଓଡ଼ିଶୀ, ଯାହାକି ମହାପ୍ରଭୁଙ୍କର ସେଇ ମାହାରୀ ନୃତ୍ୟ ସୃଷ୍ଟି ହେଇକି ଅଛି। ଆଜି ଭଗବାନଙ୍କର ମନ୍ଦିରରେ ତାଙ୍କର ଯେଉଁ ନୀତି ସବୁ ଅଛି, ନୀତି ଭିତରେ ଗୋଟେ ନୃତ୍ୟ ସେବା, ଗୋଟେ ସଙ୍ଗୀତ ସେବା ଅଛି, ଯାହାକି ଓଡ଼ିଶୀ ସଙ୍ଗୀତ ବୋଲି କୁହାଯାଏ, ଯାହା ଗୀତ ଗୋବିନ୍ଦ ହେଉଛି, ଯେଉଁ ଆମର ସବୁ ପୌରାଣିକ କଥାବସ୍ତୁକୁ ନେଇକି ଓଡ଼ିଶୀ ନୃତ୍ୟ କରାହେଉଛି। ସେଥିରେ ଆମେ ମାନେ ଓଡ଼ିଶୀ ନୃତ୍ୟ କଲେ ତ ଆମମାନଙ୍କ ଚଳଣି ଗୋଟେ ଅଲଗା ପ୍ରକାର ହେଇଛି, ଆମମାନଙ୍କ ଭାବନା ଗୋଟେ ଅଲଗା ପ୍ରକାର ହେଇଛି, କାହିଁକିନା ଆମେ ସେ ଶାସ୍ତ୍ର ଜ୍ଞାନ ଉପରେ ସବୁ ମାନେ ବିଧିବଦ୍ଧ ତାକୁ ଅନ୍ୱେଷଣ କରି ଆମେ ନୃତ୍ୟ ପରିବେଷଣ କରୁ, ସବୁ କରୁ। ମହାପ୍ରଭୁଙ୍କ ପାଖରେ ସେଇ ଭକ୍ତି ଥାଉ, ମୁଁ ମଲା ପରେ ସେବା କରିବି, କିନ୍ତୁ ଗୋଟିଏ ଜିନିଷ ହେଉଛି ପ୍ରଭୁ ଏ ସଂସାରରେ ଯେତିକି ଲୋକ ଓଡ଼ିଶୀର ଗୁଣ ଜାଣିବା ନ ଜାଣିଛନ୍ତି ତାଙ୍କୁ ଏଇ ମାଧ୍ୟମରେ ଆପଣମାନେ ବି ଜଣାଉଛନ୍ତି ଯେ ପ୍ରକୃତରେ ସେ ମହାପ୍ରଭୁଙ୍କ ସେବା ସହିତ ଓଡ଼ିଶୀର କ'ଣ ବୋଲି। ଆପଣମାନଙ୍କୁ ବି ଧନ୍ୟବାଦ। ସେ ମହାପ୍ରଭୁଙ୍କର କୃପା ସମସ୍ତଙ୍କ ପ୍ରତି ଅଛି, ଆମ ପାଖରେ ଅଛି, ଆପଣଙ୍କ ପାଖରେ ଅଛି, ସମସ୍ତଙ୍କ ପାଖରେ ଅଛି।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କୃପା ସମସ୍ତଙ୍କ ଉପରେ ରହୁ, ପ୍ରଭୁ ନିଜର ଆଶିଷ ସମସ୍ତଙ୍କ ଉପରେ ବର୍ଷା କରୁଥାନ୍ତୁ। ଇଏ ଯେଉଁ ପରିବେଶ ଆପଣ ଦେଖୁଛନ୍ତି, ଇଏ ଭକ୍ତିମୟ ପରିବେଶ, ରଥ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକି ଅଛି। ଆଉ କିଛି ସମୟ ପରେ ଭକ୍ତଙ୍କର ସ୍ନେହ, ଆଦର, ଭକ୍ତି ଭାବରେ ଇଏ ରଥଟି ଟଣାଯିବ ଏବଂ ରଥ ଟଣାଯିବା ପରେ ନିଜର ଜନ୍ମବେଦୀରୁ ବାହାରିବେ ବା ବାହୁଡ଼ିବେ ନିଜର ନାକଚଣା ଦ୍ୱାର ଦେଇ ମହାପ୍ରଭୁ ଏବଂ ତାଙ୍କ ଭାଇ ଏବଂ ଭଉଣୀଙ୍କ ସହ। ଆଉ କିଛି ସମୟ ଭିତରେ ଭକ୍ତଙ୍କ ଗହଣରେ ମହାପ୍ରଭୁ ସାମିଲ ହେବେ ଏବଂ ଜନ୍ମବେଦୀରୁ ବାହୁଡ଼ିବେ। ପୁରୀରୁ ଗୌରପ୍ରସାଦ ରାଜଗୁରୁଙ୍କ ସହ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।